ମୋର ଏବଂ ମୋ ଗୁରୁ ତଥା ମୋ ଜୀବନ ମଧ୍ୟରେ ଅତି ଘନିଷ୍ଠ ଏବଂ ଅତି ମଧୁର ସମ୍ବନ୍ଧର ଆଧାର ଗୋଟିଏ ହେଲା ଯେ ମୁଁ ନିଜକୁ ଭୁଲିଗଲି। ଜଣାପଡ଼ିଲା ନାହିଁ ଯେ ମୁଁ ବର୍ତ୍ତମାନ ଜୀବିତ ବା ମୃତ, ମୋର କୌଣସି ଇଚ୍ଛା ଆବଶ୍ୟକତା ଅଛି ନା ନାହିଁ। ଈଶ୍ୱରଙ୍କ ଇଚ୍ଛାକୁ ନିଜର ଇଚ୍ଛା କରି, ଈଶ୍ୱରଙ୍କ ଆବଶ୍ୟକତାକୁ ନିଜର ଆବଶ୍ୟକତା ଭାବି, ଅସୁବିଧା ବିପତ୍ତିକୁ ନିଜର ପରୀକ୍ଷାର ସୌଭାଗ୍ୟ ମନେକରି ନିରନ୍ତର ନିଜର ଇଷ୍ଟଦେବଙ୍କର ଇଶାରାରେ କାଠ କଣ୍ଢେଇ ପରି ନାଚିବାରେ ଲାଗିଲି। ଏହି ସମର୍ପଣ ହେଉଛି ସାଧନାର ପ୍ରାଣ। ଲୋଭ ମୋହ ପୂରଣ ନିମିତ୍ତ ଭିକ୍ଷୁମାନଙ୍କ ପରି ଦାନ୍ତ ଦେଖାଇବା ଏବଂ ନାକ ଘଷିବା ଈଶ୍ୱର ଭକ୍ତିର ମୂଳ ସ୍ୱରୂପକୁ ହିଁ ଗର୍ହିତ କରିଦିଏ।
ଏପରି ବେଶ୍ୟାବୃତ୍ତି ପରି ବ୍ୟଭିଚାରିଣୀ ଭକ୍ତି ଦ୍ୱାରା ଭକ୍ତି, ଭକ୍ତ ଏବଂ ଭଗବାନ ତିନିଙ୍କର ମୁଣ୍ଡ ନଇଁଯାଏ।
ମୋର ଆତ୍ମିକ ଉପଲବ୍ଧିର ମୂଳ କାରଣ ହେଲା ଏହି ସମର୍ପଣ। ପୂଜା ଉପାସନାର କର୍ମକାଣ୍ଡ ଏହି ସମର୍ପଣର ପୃଷ୍ଠଭୂମିରୁ ହିଁ ଉତ୍ପନ୍ନ ହେଲା, ପୁଷ୍ଟ ହେଲା ଏବଂ ସମୃଦ୍ଧ ହେଲା। ଏହି ପୃଷ୍ଠଭୂମି ନଥିଲେ ଜୀବନ ସାରା ଘଣ୍ଟା ଘଣ୍ଟ ବାଡ଼େଇଲେ, ମାଳା ଗଡ଼େଇଲେ ବି କିଛି ଆଶାଜନକ ପରିଣାମ ଦେଖାଦେବ ନାହିଁ। ଅଖଣ୍ଡ ଜ୍ୟୋତି, 2013 ମସିହା ଡିସେମ୍ବର ମାସ, ପୃଷ୍ଠା ସଂଖ୍ୟା 53।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।